ଭୁବନେଶ୍ୱର କ୍ଲବରେ ବିଜୟ ମୁକୁଟ ପିନ୍ଧିଲେ ପ୍ରଦୀପ ଜେନା, ଜଣେ ବରିଷ୍ଠ ପୂର୍ବତନ ଆଇଏଏସ୍ ଅଧିକାରୀ ବା ପୂର୍ବତନ ଶାସନ ସଚିବ। କଡ଼ା କାଣ୍ଟେକା ଟକ୍କର ଚାଲିଥିଲା, ଏହାରି ମଧ୍ୟରେ ଅସୀତ ତ୍ରିପାଠୀକୁ ସେ ବାଜିମାତ ଦେଇଛନ୍ତି। ଏବଂ ଦେଖୁଥିବେ ସିଧାସଳଖ ସେ ଚିତ୍ର ଆମେ ଦେଖାଉଛୁ ଭୁବନେଶ୍ୱର କ୍ଲବ ଭିତର ଦୃଶ୍ୟ ଯେ କେଉଁଭଳି ଭାବେ ତାଙ୍କ ସମର୍ଥକଙ୍କ ମନରେ ଅତ୍ୟନ୍ତ ଖୁସି, ଆନନ୍ଦ, ଉତ୍ସାହର ଲହରୀ ଖେଳିଯାଇଛି। ସମର୍ଥକମାନେ ଏ ଚିତ୍ର ଦେଖାଉଛୁ, ତାଙ୍କ ସମର୍ଥକମାନେ ଦେଖନ୍ତୁ କେଉଁଭଳି ଭାବେ ଏକ ଖୁସିର ମାହୋଲ ହେଇଛି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ, ଯେଭଳି ଭାବେ ଚିତ୍ର ଆମେ ଦେଖାଉଥିଲୁ ଯେ 7ଟି 8ଟି ଭୋଟରେ ଆଗୁଆ ଚାଲୁଥିଲେ ଅସୀତ ତ୍ରିପାଠୀ, କିନ୍ତୁ ଇଏ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ ସିଧାସଳଖ ଚିତ୍ର ଯେ କେଉଁଭଳି ଭାବେ ବିଜୟ ଲାଭ କରିଛନ୍ତି ପ୍ରଦୀପ ଜେନା ଏବଂ ଅସୀତ ତ୍ରିପାଠୀକୁ ବାଜିମାତ କରିଛନ୍ତି। ଆମେ ତାଙ୍କର ସମର୍ଥକ ଦେଖୁଛୁ ଯେ ସିଧାସଳଖ ଏଇ ସମର୍ଥକମାନେ ବର୍ତ୍ତମାନ ପରସ୍ପରକୁ କୋଳାଗ୍ରତ କରୁଛନ୍ତି, ଖୁସିର ଲହର ଖେଳି ଯାଇଛି। ଇଏ ସୂତ୍ର ଆମେ ଦେଖାଉଥିଲୁ ଭୁବନେଶ୍ୱର କ୍ଲବ ପରିସର ଭିତର ଦୃଶ୍ୟ ଆପଣ ଦେଖୁଥିଲେ ଏ ଚିତ୍ର ଯେ କେଉଁଭଳି ଭାବେ ସମସ୍ତେ ଆନନ୍ଦର ଉତ୍ସାହର ସହିତ ଅଛନ୍ତି ଏବଂ ତାଙ୍କ ସମର୍ଥକମାନେ ଅଛନ୍ତି। ଆମେ ଆଲୋଚନା କରିବା। ସାର୍, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାହିଁକିନା ଆମେ ଆମର ପ୍ରେସିଡେଣ୍ଟକୁ ପାଇଛୁ, ଯାହା ପାଇଁ ଆମେ ଲଢ଼ୁଥିଲେ ଆମେ ପାଇଛେ। କାହିଁକିନା ଆମ ପ୍ରେସିଡେଣ୍ଟ ଯିଏକି ଆସିଛନ୍ତି, ତାଙ୍କର ନାରା ଥିଲା ଚେଞ୍ଜେସ୍। କାହିଁକିନା ଆଗରୁ ଯେଉଁ କ୍ଲବରେ ଯେଉଁମାନେ ଥିଲେ ପଦବୀରେ, ସେମାନେ ତାଙ୍କ ପଦବୀକୁ ମିସୟୁଟିଲାଇଜ୍ କରିକି ବହୁତ ଜିନିଷ କରୁଥିଲେ, ଯେଉଁଟାକି ଆମେ ବର୍ତ୍ତମାନ ଆସିଛେ, ଆମର ପ୍ରେସିଡେଣ୍ଟ ପ୍ରଦୀପ ଜେନା ସାର୍, ସେ ଆଗକୁ ଡେଭଲପମେଣ୍ଟ କାମ କରିବେ।
ଟ୍ରାନ୍ସପରେନ୍ସି ବା ର କାର୍ଯ୍ୟ ଚାଲିବ, ସ୍ୱଚ୍ଛତା ସହିତ କାର୍ଯ୍ୟ ଚାଲିବ ବୋଲି ସିଧାସଳଖ।
ଟ୍ରାନ୍ସପରେନ୍ସି କାମ ହେବ। ଆପଣ ୱେଟ୍ ଆଣ୍ଡ ୱାଚ୍, ଆପଣ ଦେଖିବେ ଆଗକୁ ଭୁବନେଶ୍ୱର କ୍ଲବର କ'ଣ ଡେଭଲପମେଣ୍ଟ ହେଉଛି, ଆପଣ ସବୁ ଦେଖିବେ।
ଭାବେ ଆପଣ ଦେଖୁଥିଲେ ଯେ ଟ୍ରାନ୍ସପରେନ୍ସି ସହିତ କାର୍ଯ୍ୟ ଚାଲିବ ଏବଂ ଡେଭଲପମେଣ୍ଟ କାର୍ଯ୍ୟ ହେବ। ଆମେ ଚିତ୍ର
ଦେଖିବୁ ଏବଂ ଅନ୍ୟାନ୍ୟ କ୍ଲବର ଯେଉଁ ଆକ୍ଟିଭିଟିଜ୍ ଅଛି ତା ଉପରେ ଧ୍ୟାନ।
ସାର୍, ଆପଣଙ୍କ କ୍ୟାରିୟରରେ କେବେ ନିର୍ବାଚନ ଲଢ଼ିଥିଲେ କୋଉଠି ଛାତ୍ର ଜୀବନରେ?
This is second election in my life. First ମୁଁ କେଉଁଝର କଲେଜରେ ପଢ଼ୁଥିଲା ବେଳେ ହଷ୍ଟେଲର ଏଡିଟର ପାଇଁ, ମ୍ୟାଗାଜିନ୍ ଏଡିଟର ପାଇଁ ଠିଆ ହେଇଥିଲି ଆଉ ଜିତିଥିଲି ସେଟା।
ସାର୍, ଗୋଟେ ହାଇ ପ୍ରୋଫାଇଲ ଇଲେକ୍ସନ ହଉଥିଲା, ତା ଭିତରେ ସବୁ ବଡ ଲୋକଙ୍କର ଗହଳି ବୋଲି ଦିନ ତମାମ ଗଣମାଧ୍ୟମରେ ଚର୍ଚ୍ଚା, ଆଉ ଗୋଟେ ଚେଞ୍ଜର ନାରା ଦିଆ ହଉଥିଲା, ଯୋଉଥିରେ ଆପଣ ବିଜୟ ଲାଭ କରିଛନ୍ତି।
ନା, ମୁଁ ଶୁଣନ୍ତୁ, ହାଇ ପ୍ରୋଫାଇଲ୍ କ୍ଲବ ଇଲେକ୍ସନ କ୍ଲବ ଇଲେକ୍ସନ, ତାକୁ ଆଜିକାଲି ମିଡ଼ିଆ, ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ, ସେ ଅଟୋମେଟିକାଲି ହାଇ ପ୍ରୋଫାଇଲ୍ ହେଇଯାଉଛି। ମୁଁ ସେଥିପାଇଁ ଦେଖିଥିବେ କୌଣସି ଟିଭିରେ ମୁଁ ବାଇଟ୍ ଦେଇନାହିଁ। ମୁଁ କହିଲି କ୍ଲବ୍ ଇଲେକ୍ସନରେ ବାଇଟ୍ ଦେବାଟା ଠିକ୍ ନୁହେଁ।
ସାର୍, ଛାତ୍ର ଜୀବନରୁ ଆଜି ଯାଇ ହେଉଛି ପ୍ରଥମ ଇଲେକ୍ସନ ସାର୍ ଆପଣଙ୍କର।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ କେମିତି ଦେଖୁଛନ୍ତି ସାର୍? ପ୍ରତିଦ୍ୱନ୍ଦ୍ୱୀଙ୍କୁ କ'ଣ କହିବେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ?
ମୁଁ ତାଙ୍କୁ hats off to him. In spite of his fourth election, he has done so well. So I congratulate him for doing so well also.
ଆପଣଙ୍କ ଚେନରେ ଲଳିତ ଦାସ ମଧ୍ୟ।
Thank you. I'm proud of Lalit. Hopefully, together we'll be able to do something.
Sir, ଏଇ ନିର୍ବାଚନ ପରେ ସାଧାରଣ ନିର୍ବାଚନ ଆପଣଙ୍କୁ ଦେଖିବାକୁ ମିଳିବ?
ନାଇଁ, ସେ let us not link club election to general election.
Sir, କୁହାଯାଏ ଜଣେ ରାଜନୀତିକ ଦଳଙ୍କର ବ୍ୟକ୍ତିଙ୍କର ମଧ୍ୟ ଆପଣ ସମ୍ପର୍କୀୟ ହେବେ,
ଦକ୍ଷ ପ୍ରଶାସକ ପରେ ଆପଣଙ୍କର।
ନା, ମୋର ଅନଫର୍ଚୁନେଟଲି ମୋର କେହି ରିଲେସନ ରାଜନୀତିରେ ନାହାନ୍ତି, ଅନଫର୍ଚୁନେଟଲି।
ଯୋଉଥିରେ ଢେଙ୍କାନାଳ ଜିଲ୍ଲାରୁ ମଧ୍ୟ କଥା ଆସେ।
ଆଜି ସେଲିବ୍ରେସନଟା କେମିତି ହେବ ସାର୍?
ହଁ, ନାଇଁ, ସେଲିବ୍ରେସନ ନାଇଁ। ଶୁଣନ୍ତୁ, ମୁଁ ଯୋଉ କଥା କହିଲି, club election is club election. ତାକୁ ଆମେ ଅନନେସେସରି ବାହାରେ ବହୁତ ଇଏ କରିବାଟା ବି ଠିକ୍ ନୁହେଁ। କ୍ଲବର ଇଲେକ୍ସନ ନାଇଁ।
କେବେ ଓଥ ନେବେ ସାର୍?
ମୁଁ ଠିକ୍ ପ୍ରଥମେ ଆପଣ ଜାଣିଛେ ମୋ ଗୋଡ଼ ଖରାପ ଟିକେ ଅଛି, ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ତେଣୁ ମୁଁ ଅନଫର୍ଚୁନେଟଲି ଆକ୍ସିଡେଣ୍ଟ ଭିତରେ ମୁଁ ଏଇ ମୋତେ ବାଧ୍ୟ କରିକି ସବୁ ବନ୍ଧୁମାନେ କହିଲେ, ମୁଁ ଠିଆ ତ ହେଲି। ତେଣୁ ମୋତେ ଆଗେ ମୋ ଗୋଡ଼ର ଟିକେ ଯତ୍ନ ନେବାକୁ ପଡ଼ିବ। 7-8 ଦିନ ତ ମୋତେ ଡାକ୍ତର କହିଛନ୍ତି ପୁରା କମ୍ପ୍ଲିଟ୍ ଲେଫ୍ଟ ଲେଗ୍କୁ ରେଷ୍ଟ ଦେବାକୁ ପଡ଼ିବ। ତେଣୁ ମୁଁ ତାପରେ ଦେଖିବି ତା ଭିତରେ।
ସାର୍, ଆପଣ ତ ଟ୍ରାନ୍ସପାରେନ୍ସି କଥାଟା କହିଥିଲେ, ମାନେ ପ୍ରେସିଡେଣ୍ଟଙ୍କ ରୁମରୁ ହିଁ ଟ୍ରାନ୍ସପାରେନ୍ସି ଆରମ୍ଭ ହେବ, White glass.
Yes. Yes, transparent glass door in president's chamber. That is the first thing we start.
Sir, କ୍ଲବର ମେମ୍ବର ବଢାଇବା ପାଇଁ କିଛି ନିଷ୍ପତ୍ତି ଆପଣ?
ଏସବୁ ଏତେ କଥା ଆମେ ଭାବିନୁ, ଆମେ ଧୀରେ ଧୀରେ କରିବା।
ସାର୍, ଆଉ ଗୋଟେ କଥା, ଇ ଭୋଟିଂରେ ଆପଣ ଟିକେ ପଛୁଆ ରହିଯାଇଥିଲେ। 596 ଖଣ୍ଡେ ଭୋଟ ହେଇଥିଲା, ସେଥିରେ ଆପଣ ପାଇଥିଲେ ମାତ୍ର 257 ଭୋଟ। ଅସୀତ ତ୍ରିପାଠୀ ସାର୍ ପାଇଥିଲେ 237 ଭୋଟ।
270ଟା ଭୋଟ ମାଇନସ୍।
70ଟା ଭୋଟ କମ୍ ଥିଲା। ମୁଁ ତାରି ଉପରେ କିଛି କମେଣ୍ଟ ଦେଉନାହିଁ, କାରଣ ଇ ଭୋଟିଂ କ'ଣ ହେଇଛି, କେମିତି ହେଇଛି, ମୁଁ ବି ଜାଣିନି। ପ୍ରଥମ ଥର ପାଇଁ ଇ ଭୋଟିଂ ଇଏ କରୁଛି। ଆଉ ଯେମିତି କହିଲି, ମୋ ପାଖରେ ବେଶୀ ନା ରିସୋର୍ସ ଅଛି ନା ଆମେ ଇଣ୍ଡିଭିଜୁଆଲ କରିଛୁ। ଆମେ ଏକ୍ସପେକ୍ଟ କରୁଥିଲୁ ଇ ଭୋଟିଂରେ ବହୁତ ଭଲ କରିବୁ ବୋଲି, ହେଇନି। ତାକୁ
ଏ ବିଜୟରେ ଶ୍ରେୟ କାହାକୁ ଦେବେ sir?
To all our members, my team members, ମୋ ଟିମ୍ ମେମ୍ବର, ମୋର ସାଙ୍ଗମାନେ ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ କହୁନି ଯେ ଅସୀତ ତ୍ରିପାଠୀ ଗୋଟେ ଛୋଟିଆ player, he is a very powerful ଆଉ and he has good support among lot of powerful people. ତେଣୁ ତା ସତ୍ତ୍ୱେ ଆମେ ଖାଲି ଟେଲିଫୋନ୍ କରିକି ଲୋକଙ୍କୁ ଇଏ କରିଛୁ। Anyway, I am ମାନେ
ଦିଟା ଟର୍ମ ରହିବା ପରେ ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ହେଇଯାଇଥିଲେ କି?
ଆଣ୍ଟି ଇନକମ୍ବେନ୍ସି ଥିଲେ ଏତେ କମ୍ ମାର୍ଜିନ୍ ହେଇନଥାନ୍ତା, କମ୍ ମାର୍ଜିନ୍ ହେଇନଥାନ୍ତା। ମୁଁ ସେ ବି ଯାଉନି। Anyway, it's a club election, somehow members decided to change.
ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱର କ୍ଲବର ଯିଏ ନୂତନ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସବୁବେଳେ ଟ୍ରାନ୍ସପରେନ୍ସି ସହିତ କାର୍ଯ୍ୟ ହେବ। ଏବଂ ଆପଣ ଜାଣିଥିବେ ଯେ ଅସୀତ ତ୍ରିପାଠୀ ପାଖାପାଖି ଭୁବନେଶ୍ୱର କ୍ଲବର ଦୁଇଥର ସଭାପତିତ୍ୱ ଦାୟିତ୍ୱରେ ଗ୍ରହଣ କରିଥିଲେ ଏବଂ ଇଏକୁ ଯଦି ହେଇଥାନ୍ତା, ଏଥର ଯଦି ଜିତିଥାନ୍ତେ, ତାହେଲେ ସେ ହ୍ୟାଟ୍ରିକ୍ ବିଜୟ ଲାଭ କରିଥାନ୍ତେ। ବଡ଼ କଥା ହେଉଛି ଯେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୟ ଜେନା, ପ୍ରଦୀପ ଜେନା ବର୍ତ୍ତମାନ ତାଙ୍କୁ ପରାସ୍ତ କରିଛନ୍ତି। ଯଦିଓ ଅଫିସିଆଲି ଡିକ୍ଲାରେସନ ହେଇନି, କିନ୍ତୁ ସୂତ୍ରରୁ କହୁଛି ଯେ ସେ ବର୍ତ୍ତମାନ ବିଜୟ ଲାଭ କରିଛନ୍ତି। ଆପଣ ଇଏ ଦେଖୁଥିଲେ ଚିତ୍ର, କୌଣସି ଭାବେ ବର୍ତ୍ତମାନ ଇଏ ତାଙ୍କ ସମର୍ଥକମାନେ ଥିଲେ, ଇଏ ଏକ ପ୍ରକାର ଖୁସିର ଲହର। ଆମେ ଟିକେ ଆଲୋଚନା କରିବା।
ଶୁଣନ୍ତୁ, ଏଟା ଜିତ୍ ହାର ଗୋଟେ ଜିନିଷ। ଶୁଣନ୍ତୁ, ଏଇଟା କିଛି ନାହିଁ। ସମସ୍ତେ କେହି ଏଇଟା ଗୋଟେ ଫ୍ରେଣ୍ଡଲି କଣ୍ଟେଷ୍ଟ ହେଉଥିଲା। ପିପୁଲ ୱାଣ୍ଟ I, ମୋତେ ଲାଗୁଛି ଲୋକ ବୋଧେ ଗୋଟେ ଚେଞ୍ଜ ଚାହିଁଲେ। ଦେଖାଯାଉ, ଆଶା କରାଯାଉଛି କ'ଣ ହେଉଛି। ବହୁତ
ସାର୍ କହିଲେ ଗୋଟେ ଟ୍ରାନ୍ସପରେନ୍ସି ସହିତ କାର୍ଯ୍ୟ ହେବ, ଏଇଟା
କାର୍ଯ୍ୟ ହେବ ବୋଲି ଆମେ ଆଶା କରୁଛୁ ପୁରା।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଚିତ୍ର ଯେ ସମସ୍ତେ ଗୋଟେ କଥା କହୁଛନ୍ତି ଟ୍ରାନ୍ସପରେନ୍ସି ସହିତ କାର୍ଯ୍ୟ ହେବ, କାରଣ ଇଏ ଏକ ମହା ଲଢ଼େଇ ଚାଲିଥିଲା। ଦୁଇ ଜଣ ପୂର୍ବତନ ଆଇଏଏସ୍, ବରିଷ୍ଠ ଆଇଏଏସ୍ ଅଧିକାରୀ ବା ପୂର୍ବତନ ଶାସନ ସଚିବ ଥିଲେ। ଏହା ଭିତରେ ଆପଣ ଜାଣିଥିବେ ଲଗାତାର ଦୁଇଥର ଏଠି ଯେଉଁ ଅସୀତ ତ୍ରିପାଠୀ ଅଛନ୍ତି, ଯିଏ ପୂର୍ବତନ ଶାସନ ସଚିବ, ଇଏ କ୍ଲବର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ସଭାପତି ଭାବେ ବିଜୟ ଲାଭ କରିଥିଲେ। ଏବଂ ଇଏ ଯେଉଁ ଲଢ଼େଇ ବର୍ତ୍ତମାନ ଚାଲିଥିଲା, ଏ ଲଢ଼େଇ ଭିତରେ ବର୍ତ୍ତମାନ ଆମେ ଦେଖାଉଛୁ ଭୁବନେଶ୍ୱର କ୍ଲବ ପରିସର ଭିତର ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ପ୍ରଦୀପ ଜେନା ମଧ୍ୟ ବିଜୟ ଲାଭ କରିଛନ୍ତି ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅସୀତ ତ୍ରିପାଠୀଙ୍କୁ ଇଏ ପରାସ୍ତ କରିଛନ୍ତି। ବର୍ତ୍ତମାନ ଅଫିସିଆଲି ଡିକ୍ଲାରେସନ ହେଇଯାଇଛି, ଏ ଚିତ୍ର ଆପଣ ଶୁଣୁଥିବେ। କିନ୍ତୁ ଯେଉଁ ଗଣତି ଚାଲିଥିଲା, ଭୋଟ ଗଣତି, ସେ ଗଣତି ହିସାବରେ କାରଣ ଇଏ 7ଟି 8ଟି ଭୋଟ ଆଗ ପଛ ହେଇ ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ, ଇଏ ଚିତ୍ର ଆମେ ଦେଖାଉଛୁ ଯେ କେଉଁଭଳି ଭାବେ ପ୍ରଦୀପ ଜେନାଙ୍କୁ ବର୍ତ୍ତମାନ ପୁଷ୍ପମାଲ୍ୟ ପକାଯାଇଛି ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ସିଧାସଳଖ ଭୁବନେଶ୍ୱର କ୍ଲବ ପରିସର ଭିତର ଚିତ୍ର। ସମସ୍ତେ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି, ତାଙ୍କ ସମର୍ଥକମାନେ ଏବଂ ତାଙ୍କ ସପକ୍ଷବାଦୀ ତାଙ୍କୁ ସମର୍ଥନ ଦେଉଥିଲେ, ସେମାନେ ମଧ୍ୟ ଖୁସିର ଅଛନ୍ତି। ସମସ୍ତେ ଖୁସି ଦେଖନ୍ତୁ, ଇଏ ଚିତ୍ର ଆମେ ଦେଖାଉଛୁ, ମସଗୁଲ ଅଛନ୍ତି। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଭୁବନେଶ୍ୱର କ୍ଲବ ପରିସର ଭିତରେ ଯୋଉ ବିଜୟ ଲାଭ କରିଛନ୍ତି, ତା ମଧ୍ୟରେ ଜଣେ ଜଣେ ଗୋଟିଏ ପରେ ଗୋଟିଏ ସମର୍ଥକ ଆସି ଫୁଲ ବେକରେ, ଯୋଉ ଫୁଲମାଳ ବେକରେ ଗଳେଇ ସ୍ୱାଗତ କରୁଛନ୍ତି, କରମର୍ଦ୍ଦନ କରୁଛନ୍ତି। ଏବଂ ଇଏ ଯୋଉ ବର୍ତ୍ତମାନ ଦେଖୁଥିଲେ ଚିତ୍ର, ଭୁବନେଶ୍ୱର କ୍ଲବ ଏକ ନୂତନ ସଭାପତିଙ୍କୁ ପାଇଲେ ଏବଂ ନୂତନ ସଭାପତି ଭାବେ ପ୍ରଦୀପ ଜେନା ମଧ୍ୟ ଦାୟିତ୍ୱ ଗ୍ରହଣ କଲେ। ଏହା ତାଙ୍କର ଗୋଟିଏ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଟ୍ରାନ୍ସପରେନ୍ସି ଭାବେ କାର୍ଯ୍ୟ ହେବ ଏବଂ ଯାହା ବି ଥିଲା ପୂର୍ବରୁ ଗୋଟେ ପାୱାରଫୁଲ ଲଢ଼େଇ ଚାଲିଥିଲା ଦୁଇ ଜଣଙ୍କ ମଧ୍ୟରେ, ଦୁଇ ଜଣ ପୂର୍ବତନ ଆଇଏଏସ୍ ଅଧିକାରୀ ବା ପୂର୍ବତନ ମୁଖ୍ୟ ଶାସନ ସଚିବ ମଧ୍ୟରେ ଲଢ଼େଇ ଚାଲିଥିଲା। ଏବଂ ଏ ଲଢ଼େଇରେ ଦେଖୁଥିଲେ ପ୍ରଦୀପ ଜେନା ଯେ ପୂର୍ବତନ ଶାସନ ସଚିବ ଅଛନ୍ତି, ସିଏ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅସୀତ ତ୍ରିପାଠୀଙ୍କୁ ଅଳ୍ପ ଭୋଟ ବ୍ୟବଧାନରେ ତାଙ୍କୁ କିନ୍ତୁ ପରାସ୍ତ କରିଛନ୍ତି। ଏବଂ ପରାସ୍ତ ପରର ଇଏ ଦୃଶ୍ୟ ଦେଖାଉଛୁ ଯେ ବିଜୟର କେତେ ଆନନ୍ଦ ଉଲ୍ଲାସର ସହିତ ବର୍ତ୍ତମାନ ସମସ୍ତେ ପାଳନ କରୁଛନ୍ତି। ଆମେ ଏଇ ଚିତ୍ର ଆମେ ଦେଖାଉଛୁ ଭୁବନେଶ୍ୱର କ୍ଲବର ପରିସର ଦୃଶ୍ୟ। ନିହାତି ଭାବେ ଆପଣ ଦେଖୁଥିଲେ ଚିତ୍ର। ବର୍ତ୍ତମାନ ଇଏ ନିର୍ବାଚନ ଶେଷ ପରେ ଇଏ ଦେଖୁଥିଲେ ଆନନ୍ଦ ଉଲ୍ଲାସ, ସମସ୍ତେ କୋଳାଗ୍ରତ ହେଉଛନ୍ତି, ଖୁସି ହେଉଛନ୍ତି। ଫୁଲ ପୁଷ୍ପମାଳ ଗ୍ରହଣ ତାଙ୍କ ବେକରେ ଗଳେଇକି ବର୍ତ୍ତମାନ ସମସ୍ତେ ଖୁସିର ଲହରୀ ଖେଳିଯାଇଛି। ଏ ଦୃଶ୍ୟ ଆମେ ଦେଖାଉଥିଲୁ ଯେ କେଉଁଭଳି ଭାବେ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ନୂତନ ସଭାପତିଙ୍କୁ ପାଇଛନ୍ତି ଏବଂ ନୂତନ ସଭାପତିଙ୍କୁ ପାଇଲା ପରେ ଇଏ ଭିତରେ ଯେଉଁ ତାଙ୍କର ସମର୍ଥକମାନେ ଅଛନ୍ତି ସମସ୍ତେ କୋଳାଗ୍ରତ କରୁଛନ୍ତି ଏବଂ ସମସ୍ତେ ଏକ ପ୍ରକାର ସ୍ୱାଗତ କରୁଛନ୍ତି। ଯେଉଁ ପ୍ରଦୀପ ଜେନା ଅଛନ୍ତି, ଆମେ ଚିତ୍ର ଦେଖାଉଥିଲୁ, ଆଉ ଟିକେ ଆଉଥରେ କହିବୁ ଚିତ୍ର ଦେଖାଉ। ଏବଂ ଇଏ ଦେଖନ୍ତୁ ବୁକି ଦେଇଛନ୍ତି, ବୁକି ଦେଇକି ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ତା ମଧ୍ୟରେ ମଧ୍ୟ ପ୍ରଦୀପ ଜେନା ଆଜି ଗ୍ରହଣ କରୁଛନ୍ତି, କାରଣ ଇଏ ବିଜୟ ଲାଭ କରିଛନ୍ତି। ଯେଉଁ ବିଜୟ ଲାଭ ପରେ ଯେଉଁ ଖୁସି, ସେ ଖୁସି ବର୍ତ୍ତମାନ ଦେଖନ୍ତୁ। ଇଏ ଯେଉଁ ଖୁସି ବର୍ତ୍ତମାନ ସମସ୍ତେ ତାଙ୍କର ସମର୍ଥକମାନେ ହାତ ମିଳାଉଛନ୍ତି ଏବଂ ହାତ ମିଳେଇଲା ପରେ ସମସ୍ତେ ଖୁସି ହେଉଛନ୍ତି, କାରଣ ଜଣେ ଜଣେ ଭୁବନେଶ୍ୱର କ୍ଲବର ସଦସ୍ୟମାନେ ହିଁ ମତଦାନ କରିଥିଲେ। ଏହାରି ଭିତରେ ଆମେ ଯଦି ଦେଖିବା ବାଲଟ ପେପର ଯେଉଁ ଭୋଟ ପ୍ରକ୍ରିୟା ଥିଲା ଏବଂ ଇଭି ବା ଇଲେକ୍ଟ୍ରୋନିକ୍ସ ଭୋଟ ଯେଉଁ ଥିଲା, ତାକୁ ସମସ୍ତ ମିଶେଇ ବର୍ତ୍ତମାନ ପ୍ରଦୀପ ଜେନା ଆଉ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅସୀତ ତ୍ରିପାଠୀଙ୍କୁ ପରାସ୍ତ କରିଛନ୍ତି। ପରାସ୍ତ ପରେ ଇଏ ଚିତ୍ର ଆମେ ଦେଖାଉଥିଲୁ। ଦେଖନ୍ତୁ କିଭଳି ଭାବେ ଯେ ପରାସ୍ତ ହେଇଛନ୍ତି ଅସୀତ ତ୍ରିପାଠୀ ଏବଂ ଅନ୍ୟପଟେ ଦେଖିବା ଯେ ସିଧାସଳଖ ଦେଖିବା ପ୍ରଦୀପ ଜେନା ବିଜୟ ଲାଭ କରିଛନ୍ତି। ସମସ୍ତଙ୍କୁ ହାତ ଯୋଡ଼ି ଧନ୍ୟବାଦ ଦେଉଛନ୍ତି। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଭୁବନେଶ୍ୱର କ୍ଲବର ପରିସର ଭିତର ଦୃଶ୍ୟ। ଅତ୍ୟନ୍ତ ଆନନ୍ଦିତ ସହିତ ଅଛନ୍ତି। ଏବଂ ଗୋଟେ କଥା କହିବୁ, ଇଏ ନୂତନ ସଭାପତି ଭାବେ ଆଜି ଭୁବନେଶ୍ୱର କ୍ଲବ ପ୍ରଦୀପ ଜେନାକୁ ଗ୍ରହଣ କରିଛନ୍ତି ଏବଂ ପ୍ରଦୀପ ଜେନା ମଧ୍ୟ ନୂତନ ସଭାପତି ଭାବେ ଭୁବନେଶ୍ୱର କ୍ଲବର ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ଜିନ୍ଦାବାଦ ନାରା ଦେଉଛନ୍ତି। ଇଏକୁ ଚିତ୍ର ଆମେ ଦେଖାଉଛୁ, ସ୍ପଷ୍ଟ ଚିତ୍ର। ଏବଂ ଏହାର ପରେ ଆମେ କହିବୁ ଯେ ଆଜିଠାରୁ ନୂତନ ସଭାପତି ଭାବେ ଭୁବନେଶ୍ୱର କ୍ଲବର ପ୍ରଦୀପ ଜେନା, ଯିଏ ବରିଷ୍ଠ ଆଇଏଏସ୍ ଅଧିକାରୀ, ପୂର୍ବତନ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଗ୍ରହଣ କଲେ ଏବଂ ବିଜୟ ମୁକୁଟ ମଧ୍ୟ ପିନ୍ଧିଛନ୍ତି। ଭୁବନେଶ୍ୱରରୁ ଭିଣା ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।